ରକ୍ଷାକାଳୀଙ୍କର ବାର୍ଷିକ ପୂଜା ଉଦଯାପିତ। ଯାଜପୁର ସହରର ଯୋଡ଼ି କୂଅସ୍ଥିତ ହଳଦୀ ପଡ଼ିଆ ଗୋପାଳପୁରରେ ରକ୍ଷାକାଳୀଙ୍କର ଷଷ୍ଠ ବାର୍ଷିକ ପୂଜା ଉଦଯାପିତ ହୋଇଯାଇଛି। ଏହି ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ମୁଁ ଲକ୍ଷ୍ମୀପ୍ରିୟା ରାଉତରାୟ, ଏ ଗାଁର ବୋହୂ। ଏ ଗୋପାଳପୁର ଗ୍ରାମରେ କାଳୀ ପୂଜା ଦୀର୍ଘ 25 ବର୍ଷ ଧରି ହେଇଆସୁଛି, ମହା ଆଡ଼ମ୍ବରରେ ହୋଇଆସୁଛି। ଏଇ ବାର୍ଷିକ ପୂଜାରେ ସବୁ ଗ୍ରାମବାସୀମାନେ ନିଜର ମନ ଧ୍ୟାନ ଦେଇ ପୂଜା କରନ୍ତି ଆଉ ସମସ୍ତେ ମହା ଆଡ଼ମ୍ବରରେ ଏ ପୂଜାକୁ ଉପଭୋଗ କରନ୍ତି ଆଉ ପୂଜା କରନ୍ତି। ଯେ ଯେଉଁ ପ୍ରକାର ମନସ୍କାମନା କଲେ ବି ମାଆଙ୍କ ନିକଟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସ ସମସ୍ତଙ୍କର ମା କାଳୀଙ୍କ ଉପରେ ଅଛି। ପ୍ରତିବର୍ଷ ଦୀର୍ଘ 25 ବର୍ଷ ଧରି ଏହି ପୂଜା ହେଇଆସୁଛି ଯେ ଶନିବାର ଦିନ ଆରମ୍ଭରୁ ଏ ପୂଜା ଆରମ୍ଭ ହୁଏ, ପୁଣି ରବିବାର ଦିନ ତାର ବିସର୍ଜନ ହୁଏ। ମା କାଳୀଙ୍କର ପୂଜା ମହା ଆଡ଼ମ୍ବରରେ ଏ ଗୋପାଳପୁରବାସୀ ପାଳନ କରନ୍ତି।
ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣଙ୍କର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ମାନସିକ ରଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ରୂପା। କିନ୍ତୁ ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ସମସ୍ତେ ବି ଆସୁଛନ୍ତି। ଯେଉଁ ଝିଅମାନେ ବି ବାହା ହେଇକି ଯାଇଛନ୍ତି, ଏଠିକି ଆସୁଛନ୍ତି ପୂଜା ଦେଖିବା ପାଇଁ। ଆଉ ମାଆଙ୍କ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି, ଯାହା ଡାକିଲେ ବି ମା ସେଟାକୁ ପୂରଣ କରୁଛନ୍ତି। ବାର୍ଷିକ ପୂଜା ମହାଆଡ଼ମ୍ବରରେ ହେଉଛି ଏଠି। ଆଶା କରୁଛି ଭବିଷ୍ୟତରେ ବି ଏଇଭଳି ଭାବରେ ପୂଜା ମହାଆଡ଼ମ୍ବରରେ ଚାଲିବ ମାଆଙ୍କ ଆଶୀର୍ବାଦରେ।
ଉଦଯାପନୀ ଉତ୍ସବରେ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ବର୍ଷ ଧରି ଏଠି କାଳୀ ପୂଜା ଅନୁଷ୍ଠିତ ହେଉଥିଲା। ଏଇ 6 ବର୍ଷ ପ୍ରତିବର୍ଷ ବାର୍ଷିକ ପୂଜା ବହୁତ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଉଛି। ଏଠି ଘରର ଅସୁବିଧା ଥିଲା, ଯାଉ 6 ବର୍ଷ ଭିତରେ ଆମର ନୂତନ ଘର ପ୍ରତିଷ୍ଠା କରାଯାଇଛି ଠାକୁରାଣୀଙ୍କର। ଏ ବର୍ଷ ବି ମଧ୍ୟ ଟିକେ ଗତକାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଭଜନ ସନ୍ଧ୍ୟା ହୋଇଥିଲା। ପ୍ରତ୍ୟେକ ବର୍ଷ କାଳୀ ପୂଜାରେ ଆମର ପ୍ରସାଦ ସେବନ 500 ଲୋକଙ୍କର ବ୍ୟବସ୍ଥା କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।